କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିସିଡା ଗ୍ରାମ ପଞ୍ଚାୟତ ଛାତ୍ର ବିଜେଡି ପକ୍ଷରୁ ଟିକା କେନ୍ଦ୍ର ସାମ୍ନାରେ ସହାୟତା କେନ୍ଦ୍ର ଖୋଲିଲା। କର୍ଲାମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ସଲିମ ଶେଖର ରଣାଙ୍କ ଅଧ୍ୟକ୍ଷତାରେ ପୋରକେଲା ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ବଣ୍ଟି ସେଠ, ତରାଚନ ପୋଢ଼, ଭୁଜରାଜ ରଣା, ନୀଲୁ ନାୟକ, ଯୁବନେତା ବିଶ୍ୱଜିତ ପାତ୍ର ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକଙ୍କ ସହଯୋଗରେ 4 ଦିନ ହେବ ରିସିଡା ହସ୍ପିଟାଲ ଟିକା କେନ୍ଦ୍ର ସାମ୍ନାରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ପାଣି ପାଉଚ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ବେଳେ ଜନସାଧାରଣଙ୍କୁ କିପରି ମହାମାରୀ କରୋନା ପ୍ରକୋପରୁ ନିଜକୁ ବଞ୍ଚିତ କରିବେ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି। ଏବଂ କିଛି ରାଜନୈତିକ ଦଳ ଓ ଭଦ୍ର ବ୍ୟକ୍ତି ଏପରି ମହତ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କିଛି ଲୋକ ବ୍ୟାନରକୁ ନେଇ ହସ୍ପିଟାଲ ଟିକା କେନ୍ଦ୍ର ସାମ୍ନାରେ ଲୋକଙ୍କୁ ଦେଖି ଫେସବୁକ୍ ଓ ଗଣମାଧ୍ୟମରେ ପବ୍ଲିସିଟି ପାଇଁ ଏ ହେଉଛି କରୋନା ମହାମାରୀ ସମୟରେ ଛାତ୍ରଙ୍କୁ ନେଇ ବିଜେଡିର ହୀନ ରାଜନୀତି ବୋଲି କିଛି ସମାଜସେବୀ ଓ ରାଜନୈତିକ ଦଳର ଭଦ୍ର ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରି କହିଥିବା ବେଳେ ଏଭଳି ସମୟରେ ଗରିବ ନିରୀହ ଲୋକ ନାହିଁ ନଥିବା ଅସୁବିଧା ବେଳେ ନର୍ଲା ନିର୍ବାଚନ ମଣ୍ଡଳୀ ଜନପ୍ରତିନିଧି ଭୂପେନ୍ଦ୍ର ସିଂ ଦେଖା ମିଳୁନଥିବା ବେଳେ ଲୋକଙ୍କ ହିତ ପାଇଁ ଦାୟିତ୍ୱବୋଧ ଭୁଲିଗଲେ। ଠିକ୍ ଏଭଳି ସମୟରେ କିଛି ସମାଜସେବୀ କରୋନା ମହାମାରୀ ସମୟରେ ନିରୀହ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ସାଧାରଣ ଜନତାଙ୍କ ପ୍ରିୟ ପ୍ରିୟ ପାତ୍ର ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳର ସମାଜସେବୀ ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର, ସରପଞ୍ଚ ସରସ୍ୱତୀ ମାଝୀ ଧନ୍ୟବାଦ ଜଣାଇ ପ୍ରଶଂସା କରିଛନ୍ତି।
ସଲିମ ଶେଖର ରଣା, ବ୍ଲକ ସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି ଯେନ୍ ସହାୟତା କେନ୍ଦ୍ର ଗୋଟେ ଯେନ୍ ଖୋଲିଛନ୍ ଲୋକର ସୁବିଧାର କାଜେ, ଏଇଟା କାଣା କହିବେ ଉପରେ?
ଆମେ କର୍ଲାମୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ମୋର ନେତୃତ୍ୱରେ, ମୋର ସହଯୋଗୀମାନଙ୍କର ସହଯୋଗରେ ଆମେ ସାଧାରଣ ଲୋକେ ଯେନ୍ମାନେ ଯାର୍ ପାଖରେ ମୋବାଇଲ ନାଇନା, ସେମାନଙ୍କ ରେଜିଷ୍ଟ୍ରେସନରେ ଆମେ ସାହାଯ୍ୟ କରୁଛୁଁ ଏବଂ ମାସ୍କ, ସାନିଟାଇଜର ଏବଂ ପିଇବା ପାଣିର କିପରି ସୁବନ୍ଦୋବସ୍ତ ହୋଇପାରିବ ସେଥିପ୍ରତି ଆମେ ଲୋକେ ସାହାଯ୍ୟ ସହଯୋଗ କରୁଛୁଁ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।